ବାପା, ବାପା, ଅନୁମାନ କୁଆଡ଼େ ଗଲ? ଜଲ୍ଦି ଆସ। ଓ ନୋ, କଣ କରିବି ଏ, କେମିତି କଣ କହିବି ମୁଁ କିଛି ଜାଣିପାରୁନି।
ଆରେ କଣ ହେଇଛି? କାଇଁ ଏମିତି ହୁଳି ପକଉଛୁ? ମୁଁ ଟିକେ ଶୁଣେ।
ତୁ ତ ମଠରେ ଖାଇ ଖଟରେ ଶୋଉଛୁ, କଣ ହେଇଛି ତୁ ଜାଣିବୁ କାହିଁକି? ହଁ ଆଲୋ, ଘର ବୁଢୀ ପାଣି ଆଣ୍ଠିଆ ହେଲେଣି।
ଏ ବାଦଲ, କଣ ହେଇଛି କଣ?
ବାପା, ମତେ କିଛି ପଚାରନି, ମୁଁ କିଛି କହିପାରିବିନି। ବାପା, ଆମେ ପୁରା ବର୍ବାଦ ହେଇଗଲେ, ଏବେ ଆମେ ଦାଣ୍ଡର ଭିକାରୀ ହେଇଯିବା।
ଆରେ କଣ ହେଇଛି କହୁନୁ କାହିଁକି?
ତମେ ଜାଣିଛ ବାପା, ଘର ଦିଅ ବନ୍ଧା ପକେଇ ଯୋଉ କାରଟା ଆମେ କିସ୍ତିରେ ଆଣିଥିଲେ।
ଆରେ ହଁ, ଯୋଉଟା ବିନୁ ଭାଇ ଚଲଉଛି, ସେ ଚଲଉଛି ବୋଲି ତମ ଘର ଚଳୁଛି।
ଦିନ ରାତି ଭଡା କରୁଛି, ଯେତିକି ରୋଜଗାର କରୁଛି ଘର ଚଳୁଛି, କିସ୍ତି ସୁଝୁଛି, ମୋ ମେଡିସିନ ବି ସେଇ ରୋଜଗାରରେ କିଣା ହଉଛି।
ସେ ଗାଡିରେ ନିଆଁ ଲାଗିଯାଇଛି ବାପା, ସେ ଗାଡିଟା ପୋଡି ପାଉଁଶ ହେଇଯାଇଛି।
ଏ ବାଦଲ, କଣ କହିଲୁ? କଣ କହିଲୁ ତୁ? ସେ ଗାଡିଟା?
ଏ ଭାଇ, ତୁ ଏ କଣ କହୁଛୁ? ନୂଆ ଗାଡ଼ିଟା ଏଇ ବର୍ଷେ ହେଲା କିଣା ହେଇଛି, ଆଉ ଏଯାଏ ସେ ଗାଡ଼ିର କିସ୍ତି ବି ଶୋଧ ସରିନି, ଆଉ ତୁ କଣ କହୁଛୁ ନା?
ଖାଲି ସେତିକି ନୁହେଁ ଅନୁ, ଆଲୋ ଗଲା ମାସରେ ଇନ୍ସୁରାନ୍ସ କରିବା କଥା, ସେ ପଇସା ତ କଲେଜରେ ତୋର ଫର୍ମ ଫିଲଅପ୍ ହେଲା। ଆଲୋ ଆମେ ଯଦି ଇନ୍ସୁରାନ୍ସ କରିଥାନ୍ତେ ତାହେଲେ ଆମକୁ କିଛି କମ୍ପାନୀ ମିଳିଥାନ୍ତା, ହେଲେ ଏବେ କିଛି ମିଳିବନି।
ତାହେଲେ କିସ୍ତି କେମିତି ସୁଝା ହବ?
ଘର କେମିତି ଚଳିବ?
ବାପାଙ୍କ ମେଡିସିନ ଖର୍ଚ୍ଚ, ମୋ ପାଠପଢା ଖର୍ଚ୍ଚ, ଆଉ ତୋ କୋଚିଂ ଫିସ୍, ଏସବୁ କୋଉଠୁ ଆସିବ ଲୋ ଭାଇ?
ମା ଲକ୍ଷ୍ମୀ ଡାଇରେକ୍ଟ ଦେବେ।
ହଁ।
ଶୁଣୁଛ ଶୁଣୁଛ ମନମୋହନ, ଏ ବାଦଲଟା କଣ କହୁଛି? ଯୋଉ ଘରଟିଏ ବନ୍ଧା ପକେଇ 3 ଲକ୍ଷ ଟଙ୍କା ଦେଇ ଗୋଟେ ଗାଡି ଆଣିଥିଲେ, ସେ ଗାଡି ଭଡାରେ ପରିବାର ଚଳୁଥିଲା। ଏ ଟୋକାଟା କହୁଛି
ସେ ଗାଡ଼ିଟା ଜଳିଗଲା। ଏଇଆ ତ ଧୀରେ ଗାଡ଼ିଟା ତା ମନକୁ ମନ ଜଳିନି ବା, ତାକୁ ନିଆଁ ଲଗେଇ ଜଳେଇ ଦିଆଯାଇଛି। ୟାପରେ ଅନେକ କିଛି ନିଆଁ ଲାଗିବ, ସବୁ ଜଳି ପୋଡ଼ି ପାଉଁଶ ହେଇଯିବ। ଖାଲି ବିନୁର ଭାଗ୍ୟଟା ଭଲ, ବିନୁଟା ସେ ଗାଡ଼ି ଭିତରେ ନଥିଲା, ନହେଲେ ସିଏ ବି ଥିଲା, ସିଏ ବି ଆଜି ଜଳି ଯାଇଥାନ୍ତା। ତାପରେ ତମେ ସମସ୍ତେ ଘର ଭିତରେ ଶୋଇଥିବ, ବାହାର ପଟୁ ଆସିକି ଲକ୍ କରିଦେଇକି ଲଗେଇଦବ ନିଆଁ ଯେ ସବୁ ଜଳି ପୋଡ଼ି ପାଉଁଶ ହେଇଯିବ। ମଶାଣିକି ନବାକୁ ଏଡ଼େ ଖଣ୍ଡେ ଶବ ବି ମିଳିବନି।
ଓହୋ ମାମୁଁ, ତମେ ଚୁପ୍ କର, ଜାଣିଦେବେ ଏମିତି ସବୁ ଜାଣିଲା ବାଲା ହେଇଛନ୍ତି। ବାପା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ନିଜ ଜୀବନକୁ ପଛେ ବାଜି ଲଗେଇଦେବି, ହେଲେ ଆମ ପରିବାର ଉପରୁ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ଆରେ ଆମେ ତ କାହାର କିଛି କ୍ଷତି କରୁନୁ, ସିଏ କଣ ପାଇଁ ଆମର କ୍ଷତି କରିବ?
ତମେ ସିନା ବାପ ପୁଅ ଝିଅ ତିନି ଜଣ ଯାକ କ୍ଷତି କରିନ, ଇରେ କ୍ଷତି କରିଛି ତ ବଡ଼ ଭାଇ, ଯୋଉଥିପାଇଁ ଗାଡ଼ିରେ ନିଆଁ ଲାଗିକି ଜଳିଗଲା। ଏବେ ବି ସମୟ ଅଛି, ଯା ତୋ ବଡ଼ ଭାଇକି ବୁଝାବୁଝି କରିକି ପୁଷ୍ପାର ମାଲଟା ପୁଷ୍ପାକୁ ରିଟର୍ନ କରିଦିଅ, ହୁଏତ ବଞ୍ଚିଯିବ ରେ। ତା ନହେଲେ
ପୁଷ୍ପା ସେ ପୁଣି କିଏ? ତା ଛଡା ମୋ ବିନୁ ଭାଇ ତାର କିଏ କ୍ଷତି କରିଛି?
ତୁ ପୁଣି ପଚାରିଲୁ କି କ୍ଷତି କରିଛି?
ହଁ, ମୁଁ ପଚାରୁଛି।
ଇରେ ସେ ଯୋଉ କ୍ଷତି କରିଛି ତମେ ସବୁ ଭରଣା କରିପାରିବ? ବେ ପୁଷ୍ପାର ଭାବି ସ୍ତ୍ରୀ କି ଉଠାଇ ନେଇ ଆସିଛି।
ମିଛ ମିଛ କହୁଛ ତମେ। ମୋ ଭାଇକି ମୁଁ ଯେତିକି ଜାଣିଛି ସିଏ ଏମିତି ଭୁଲ କେବେ କରିବନି। ଏସବୁ ମୋ ଭାଇ ବିରୁଦ୍ଧରେ ଷଡ଼ଯନ୍ତ୍ର, ଏସବୁ ମିଛ।
ମିଛ ନୁହଁ, 100ରୁ 100 ସତ। ଏ ତୋ ଭାଇ ଯାହା ଲାଞ୍ଜରେ ହାତ ମାରିଛି ସେ ଯାଇ ଯାଇ ଜନ୍ତୁ ନବେ। ପୁଷ୍ପା ହଉଛି ଗୋଟେ ବିଷାକ୍ତ ହିରାଜ ସାପ। ପୁଷ୍ପା ପାଟିରୁ ଆହାର ଛଡ଼େଇବା ମାନେ ଅତଞ୍ଛା କିଳାକୁ ହୁସିଲି ମାରି ଡାକିବା। କାହାରି ଗତିମତି ସେ ରଖିବନି, ସେ ଯୋଉ ମୁଡରେ ଅଛି। ଏବେ କଣ ପରିସ୍ଥିତି ହବ, କଣ କିଛି ସମାଧାନ କର, ତା ନହେଲେ ସେ ଯୋଉ ମୁଡରେ ଅଛି ସେ ଜମା କାହାରିକି ଛାଡ଼ିବନି, କାହାରିକି ଛାଡ଼ିବନି ସେ।
ଓହୋ, ତମେ ଟିକେ ଚୁପ୍ କର।
କଣ?
ମୋ ପୁଅକୁ ମୁଁ ଚିହ୍ନିନି ନା ଜାଣିନି? ଯେ ପରିବାର ପାଇଁ, ସାନ ଭାଇ ଭଉଣୀକୁ ପାଠ ପଢିବା ପାଇଁ, ସେମାନଙ୍କୁ ମଣିଷ କରିବା ପାଇଁ ଯେ ପର୍ଯ୍ୟନ୍ତ ବାହା ହଉନି, କେତେ କେତେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛି, ସେ ଯେ କୋଉ ଲୋକର ସ୍ତ୍ରୀକୁ ଅପହରଣ କରିଥିବ ଏ କଥାକୁ ମୁଁ ବିଶ୍ୱାସ କରିପାରୁନି। ମିଛ ମିଛ କହୁଛ ତମେ।
ଏସବୁ ସତ ବାପା।
ଆରେ ବିନୁ, ତାମାନେ ତୁ?
ମାମୁଁ ଯାହା କହୁଛନ୍ତି ସତ କହୁଛନ୍ତି।
ଭାଇ, ତାମାନେ ତୁ?
ହେଲା ତ ହେଲା। ମୋ ବଡ଼ ଭଣଜା ମୁହଁରୁ ଡାଇରେକ୍ଟ କଥାଟା ଶୁଣି ସାରିଲା ପରେ ତା ମାମୁଁ କଥାଟା ଏବେ ବିଶ୍ୱାସ ହେଲା ନା? ଏ ବାପା ବିନୁ, ମୋ ଧନୁଟା ପରା, ମୋ ସୁନାଟା ପରା, ମନକୁ ଟିକେ ବୁଝେଇ ଦେ, ମନକୁ ବୁଝେଇ ଦେ, ଦେଖିବୁ ସବୁ ସମସ୍ୟାର ସମାଧାନ ହେଇଯିବ।
ଅସମ୍ଭବ।
କିରେ?
ମୁଁ ସାଗରିକାକୁ ବାହା ହେଇସାରିଛି, ସେ ମୋ ସ୍ତ୍ରୀ ହେଇସାରିଛି।
ଏ ହୁଣ୍ଡା, ମୁଁ ମାନୁଛି ତୁ ତାକୁ ବାହା ହେଇଛୁ, ସେ ତୋ ସ୍ତ୍ରୀ ହେଇଛି, ହେଲେ ଚତୁର୍ଥୀ ତ ହେଇନି ନା।
ମାମୁଁ, ବିବାହ ପାଇଁ ଚତୁର୍ଥୀ ବଡ଼ ନୁହଁ, ବିଶ୍ୱାସ ବଡ଼।
କଣ? ଆଉ
ସଂସାର ପାଇଁ ବୈବାହିକ ସମ୍ପର୍କ ବଡ଼ ନୁହଁ, ସମର୍ପଣ ଭାବ ବଡ଼। ସାଗରିକା ତା ନିଜକୁ ମୋ ପାଖରେ ସମର୍ପଣ କରିସାରିଛି ଯେତେବେଳେ, ତା ବିଶ୍ୱାସରେ ବିଷ ମିଶାଇ ମୁଁ କେବେ ମହାପାପର ଭାଗୀ ହେବାକୁ ଚାହେଁନି।
ଅନାନି, ଗାଡ଼ିଟାକୁ ଜାଳିଦେଲେ, ୟା ପରେ ଘର ଦ୍ୱାର ସା ପରିବାର ଜାଳିଦେବେ।
ସେ ପୁଷ୍ପାକୁ ମୁଁ ଯେତିକି ଜାଣିଛି, ସେ ଦିନ ଦ୍ୱିପହରେ ମଣିଷ ମାରି କଟା ମୁଣ୍ଡକୁ ବାଇକ୍ ପଛ ଝୁଲେଇ ସହର ସାରା ବୁଲେ। ଆରେ କେତେ ଝିଅକୁ ରେପ୍ କରି ସେ ନଈକି ଫୋପାଡ଼ି ଦେଇଛି, ତାର କିଛି ହିସାବ ନାହିଁ।
ଏ ଭାଇ, ତୁ ଏ କଣ କଲୁ? ଜାଣିଶୁଣି ଏମିତି ବିପଦକୁ ବରଣ କଲୁ କାହିଁକି?
ମୋ ପାଇଁ ବିନୟ ଏସବୁ କରିଛନ୍ତି, ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
ଏଥର ଚିନ୍ତା କର ଭାଇ, ଯୋଉ ଝିଅ ଜଣଙ୍କ ସହ ବାହାଘର ଠିକ ହେଲା ପରେ ସେ ତୋ ସହ ଚାଲି ଆସିଲା, କାଲି ସେଇ ଝିଅ କାଲି ସେଇ ଝିଅ ତତେ ବାହାଲା ପରେ ଯେ ଆଉ କାହା ସହ ଚାଲି ନ ଯିବ, ତାର ଗ୍ୟାରେଣ୍ଟି ତୁ ଦେଇପାରିବୁ?
ସାନ ଭଣଜା ମୋର ପଦେ କଥା କହିଲା, ମନକୁ ହାତେ ପାଇକିରି ଆହୁରି ଚାଖେଣ୍ଡେ ବଳିଲା।
ମାମୁଙ୍କ କଥା ମାନ ଭାଇ, ସେ ଝିଅକୁ ଆମ ଘରେ ରଖିବା ଯାହା, ନିଆଁକୁ ଅଣ୍ଟିରେ ପୁରେଇ ରଖିବାଟା ଠିକ ସେଇଆ। ତାକୁ ତା ବାଟେ ଯିବାକୁ ଦେ କହୁଛି।
ଆରେ ତମମାନେ ଏମିତି ସବୁ କଣ କହିଯାଉଛ? ସେ ଝିଅ ଆଉ ଝିଅ ହେଇନାହିଁ, ସେ ମୋ ପୁଅର ସ୍ତ୍ରୀ, ଏ ଘରର ବୋହୂ ହେଇସାରିଛି।
ତାମାନେ ତମେ ତାକୁ ବୋଉର ସ୍ୱୀକୃତି ଦବ, ତାକୁ ଇଏ ଘରେ ତମେ ରଖିବ?
ସେ କଥା ତୁ କେମିତି ପଚାରୁଛୁ? ମୁଁ କେବଳ ସେଇ କଥା ହିଁ ଭାବୁଛି।
କଣ?
ଆରେ କୁଆଡେ ଯିବ ସେ? ଯଦି ବି ସେ ପୁଷ୍ପା ବାବୁ ପାଖକୁ ଫେରିଯାଏ, ସେ ବାବୁ କଣ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବ? ଯଦି ବି ଗ୍ରହଣ କରେ, ଏ ଝିଅ ସେଠି ଶାନ୍ତିରେ ବଞ୍ଚିବା ତ ଦୂରର କଥା, ମରି ବି ପାରିବନି।
ବାପା, ତାମାନେ ତମେ କହୁଛ?
ମୁଁ କହୁଛି ମୋ ବୋହୂ ମୋ ଘରେ ରହିବ, ମୋ ଘରର ଲକ୍ଷ୍ମୀ ସେ, ମୁଁ ତାକୁ ବାର ଦ୍ୱାର ହବାକୁ ଦେଇପାରିବିନି।
ଶୁଣ ବାପା, ୟାରି ପାଇଁ ଆମ ଗାଡି ପଡି ଆଜି ପାଉଁଶ ହେଇଗଲା। ଆଉ କେଇ ଦିନ ପରେ ଆମ ଘର ଢିଅକୁ ବ୍ୟାଙ୍କ ନେଇଯିବ, ଆଉ ତାପରେ ତ ନିଲାମ ହେଇଯିବ ଆମ ଘର।
ବାହାରକୁ ବାହାରିଲେ ସେ ପୁଷ୍ପା ଯେ ଭାଇ ଉପରେ ରାଗ ସୁଝେ ଯାଇ ମତେ ମାରି ନଦବ, ତାର ମାନେ କଣ ଅଛି?
ଓ ରାଗ ସୁଝେ ଯାଇ ସେ ଯେ ମତେ କେତେବେଳେ କିଡନାପ କରି ବଳାତ୍କାର କରିକି ସେ ମହାନଦୀକୁ ଫିଙ୍ଗି ନ ଦବ, ସେ କଥା ବି ଆଉ କିଏ କହିବ?
ଓହୋ, ତମମାନେ କଣ କହିବାକୁ ଚାହୁଁଛ?
ଏ ଝିଅ ଆମ ଘରେ ରହିପାରିବନି।
ଆମେ ଜାଣି ଶୁଣି ନିଜର ସର୍ବନାଶ କରିପାରିବୁନି।
ତାହେଲେ ଏଇନେ କଣ ହବ?
ହବ କଣ, ଏ ଘରେ ସିଏ ରହିବେ, ନହେଲେ ଆମେ ରହିବୁ।
ଫାଇନାଲ, ଆଉ କଣ?
ମୁଁ ଏ ଘର ଛାଡ଼ିକି ଚାଲିଯିବି। ଏ ଘର ମୋର ନୁହେଁ, ମୁଁ ଏ ଘରର କେହି ନୁହେଁ। ମୋ ପାଇଁ ଆପଣମାନେ କାହିଁକି ନିଜ ଘର ଛାଡ଼ିକି ଚାଲିଯିବେ? ମୋ କପାଳ ତ ଫଟା, ମୋ ପାଇଁ ଆପଣମାନେ କାହିଁକି ନିଜ ସୁନା ଭାଗ୍ୟକୁ ନିନ୍ଦିବେ? ବରଂ ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି।
ଚାଲି ଯାଉଛି, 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 କଣ ଦୟା କରୁଛୁ ନା କଣ ବେ? ଚାଲି ଯାଉନୁ କାହିଁ? ଘଣ୍ଟାଏ ହେଲାଣି ଆସି ଗୋଟା ପରିବାର ଭିତରେ ପୁରା ବିରାଟ ଚଲେଇଦେଲା। ଏ ବାଦଲ, ଅନୁ, ଦେଖ, ମୁଁ ତମ ମାନଙ୍କର ମାମୁଁ, ମୁଁ ସଦା ସର୍ବଦା ଚାହେଁ ତମ ଆଖିରୁ କେତେବେଳେ ଲୁହ ଟୋପାଏ ନ ବୋହୁ। ସେଇଥିପାଇଁ କଥା ପଦକ କହିଦେଲି। କାର୍ଯ୍ୟକାରୀ କରିବା ଦାୟିତ୍ୱ ତମ ଦି ଜଣଙ୍କର, ବୁଝିଲ ବାପା? ଅନାନୀ ମା, ସେ ପୁଷ୍ପା ପଟ୍ଟନାୟକ किसी को छोड़ेगा नहीं।
କିଛି କହିବା ଦରକାର ନାହିଁ, ଚୁପଚାପ ଚାଲି ଯାଅ।
ଯାଉଛି, ସମ୍ଭାଳ।
ହଁ, ଯାଅ, ଚାଲି ଯାଅ।
ମାମୁଁ।
ମାମୁଁ।
ଘର ଭଙ୍ଗା ଟାଉଟର କୋଉଠିକାର। ଚାଲି ଯାଅ କହୁଛି।
ମାମୁଁ।
ଯାଅ ତୁମେ।
ଦେଖ, ମୁଁ ତମ ହାତ ଯୋଡୁଛି, ତମେ ଯେତେ ଶୀଘ୍ର ପାରୁଛ ଆମ ଘର ଛାଡି ପଳେଇ ଯାଅ। ଆରେ ଯାଅ।
ଆରେ
ଠିଆ ହୁଅ। ଏ ଘରକୁ ତମେ ତମ ଇଚ୍ଛାରେ ଆସିନଥିଲ, ବରଂ ମୁଁ ତମକୁ ଡାକି ଆଣିଥିଲି। ସାରା ଜୀବନ ତମ ହାତ ଧରି ବାଟ ଚାଲିବି ବୋଲି ମୁଁ ତମକୁ କଥା ଦେଇଥିଲି। ହେଲେ ହଠାତ୍ ଏମିତି ଅଧା ବାଟରେ ହାତ ଛାଡ଼ିଦେବାଟା ଅନ୍ତତଃ ପକ୍ଷେ ମୋ ବାପା ମୋତେ ଶିଖେଇ ନାହାନ୍ତି। କଥା ଦେଇଥିଲି, କଥା ରଖିବି। ତମେ ଯୁଆଡ଼େ ଯିବ, ମୁଁ ତମ ସାଥିରେ ଯିବି। ଆସ।